ସମସ୍ତଙ୍କ ପାଇଁ ଯେଉଁ ନୀତି, ଆମ ପାଇଁ ସେଇ ନୀତି ସରକାର ତୁମେ ମାନିନିଅ।
ଆମର ଦାବି ସରକାର ତୁମେ ମାନିନିଅ। ସରକାର ତୁମେ ମାନି।
୩ ଦଫା ଦାବିରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଯେଉଁମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ବ୍ଲକ ଏଜୁକେସନ୍ ଅଫିସ ସମ୍ମୁଖରେ। ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ପ୍ରାଥମିକ ଶିକ୍ଷକମାନେ ଆଜି ସମବେତ ହୋଇ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି ଏବଂ ତିନୋଟି ଦାବି ରହିଛି। ତିନୋଟି ଦାବିରେ ରହିଛି ଯେ ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ କରାଯାଇଛି ତାଙ୍କୁ ପୁରୁଣା ପେନ୍ସନ୍ ଅନୁସାରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ଏବଂ ଯେଉଁ ପ୍ରାଥମିକ ଶିକ୍ଷକମାନେ ୬ ବର୍ଷ ଯେଉଁ ନିଯୁକ୍ତି ପ୍ରଥମରୁ ରହିଥିଲା ତାକୁ ଆଡ଼ିସନ୍ କରାଯାଉ, ତାଙ୍କ ଯେଉଁ ନିଯୁକ୍ତି ପରେ ସେଟା ଆଡ଼ିସନ୍ କରାଯାଉ। ଏବଂ ଆମ ସହିତ ସଭାପତି ଅଛନ୍ତି, ପ୍ରାଥମିକ ଶିକ୍ଷକ ସଂଘ ପୁରୀ ଜିଲ୍ଲାର ସଭାପତି ଅଛନ୍ତି। ପ୍ରଥମେ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି ଏବଂ ଯେଉଁ ତିନୋଟି ଦଫା, ୩ ଦଫା ଯେଉଁ ଦାବି କରିଛନ୍ତି ସେ ଦାବି ଗୁଡ଼ିକ କ'ଣ ରହିଛି?
ପ୍ରଥମ ଦାବି, ମୁଁ ପ୍ରଭାତ ରଞ୍ଜନ ପୃଷ୍ଟି, ପୁରୀ ସଦର ବ୍ଲକ ନୂତନ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ପ୍ରଥମ ଦାବି ହେଉଛି ଯେ କି ଆମକୁ 6 ବର୍ଷ ଯେଉଁ ଠିକା ସରକାର ଦେଇଥିଲେ ତାକୁ ଆମକୁ ଚାକିରିରେ, ମୂଳ ଚାକିରିରେ ତାକୁ ଗ୍ରହଣ କରିବେ। ଦ୍ୱିତୀୟ ହେଉଛି ସମସ୍ତ କେନ୍ଦ୍ରୀୟ
ମାନେ ମୂଳ ଚାକିରିରେ ଗ୍ରହଣ କରିବେ ମାନେ କ'ଣ ଗ୍ରହଣ କରିବେ ତାର ଇଏଟା କ'ଣ?
6 ଗଣନା କରିବେ, ସମୟଟାକୁ ଗଣନା କରିବେ, ଯାହାକି ଯେଉଁ ଠିକା ପିରିୟଡ଼ ଥିଲା ଆମର 6 ବର୍ଷ, ସେଇଟା 6ଟା ଇନକ୍ରିମେଣ୍ଟ ସହିତ ଆମ ଚାକିରିରେ ଗଣନା କରାଯିବ। ଦ୍ୱିତୀୟ ଦାବି ହେଲା ଯେ କି କେନ୍ଦ୍ରୀୟ ହାରରେ ଦରମା ଦେବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଏକା ଦରମା ଅର୍ଥାତ୍ କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ ଯେ ନୂତନ ପେନ୍ସନଭୁକ୍ତ ହେଲେ ଯେଉଁ ଆମର ପେନ୍ସନ୍ ଏତେ କମ୍ ହେଉଛି ଯାହାଦ୍ୱାରା ଚଳିବା ନିହାତି କଷ୍ଟକର, ତେଣୁ ଆମକୁ ଓଲ୍ଡ ପେନ୍ସନଭୁକ୍ତ କରିବା ଆମର ତୃତୀୟ ଦାବି।
ଇଏ ତ ପ୍ରଥମ ଦିନ ଆଜି ଆପଣମାନେ ଏକତ୍ରିତ ହେଇଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଯଦି ସରକାର ନ ଶୁଣନ୍ତି?
ଏ ପ୍ରଥମ ଦିନ ନୁହଁ, ସରକାରଙ୍କୁ ଆମେ ଏହିଭଳି ବାରମ୍ବାର ଏହି ବର୍ଷ ଭିତରେ 4 ଥର ସରକାରଙ୍କୁ ଦାବି ଦେଲେ ମଧ୍ୟ ସେ ଏକ କମିଟି ଗଠନ କରୁଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟି, ମିନିଷ୍ଟର ଲେବୁଲରେ କମିଟି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ବା କାର୍ଯ୍ୟକାରୀ କରୁନାହାନ୍ତି ନାହିଁ। ବର୍ତ୍ତମାନ ଏଇ ଗୁରୁ ଦିବସ ଦିନ ସେମାନେ ଭେଟି ଦେବା ପାଇଁ ସରକାର ଏକ ମିଛ ବାହାସ୍ଫୋଟ ମାରି ଖବରକାଗଜରେ ଏକ ଉଚ୍ଚସ୍ତରୀୟ କମିଟି କରି ପ୍ରାଥମିକ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କୁ ଏକ ଭେଟି ଦେବେ ବୋଲି ଘୋଷଣା କଲେ, କିନ୍ତୁ ରାତି ଯେଉଁଦିନ 6ଟା ସମୟରେ ଯେଉଁ ମିଟିଂ ପରେ ସେ ଘୋଷଣା କଲେ ଯେ ଇଏ ପରବର୍ତ୍ତୀ ଅବସ୍ଥାରେ ୟାକୁ ଆମେ ଦେବୁ।
ନିଶ୍ଚିତ ଆମ ସହିତ ଅନେକ ପ୍ରାଥମିକ ଶିକ୍ଷକ ଅଛନ୍ତି, କ'ଣ କହିବା କେନ୍ଦ୍ରୀୟ ହାରରେ ଦରମା, ୟା ଅର୍ଥଟା କ'ଣ ବୁଝାଉଛି?
ମୁଁ ଉମାକାନ୍ତ ମହାପାତ୍ର, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ପୁରୀ ସଦର ବ୍ଲକ, ନୂତନ ପେନ୍ସନଭୁକ୍ତ ସଂଘର। ଆମକୁ ନଭେମ୍ବର 22 2022, ନଭେମ୍ବର ମାସରେ 2022 ମସିହାରେ ଆମେ ଏକ ବିରାଟ ଆନ୍ଦୋଳନ କରିଥିଲୁ ଏବଂ ସେ ଆନ୍ଦୋଳନରେ ଆମକୁ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆମର ତିନୋଟି ଯାକ ଦାବି ପୂରଣ କରିବେ। ପ୍ରଥମ ଦାବି ଥିଲା ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ର 6 ବର୍ଷ ମିଶାଇବେ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ଦେବେ। ତାପରେ ଦ୍ୱିତୀୟ ଦାବି ଥିଲା କେନ୍ଦ୍ରୀୟ ହାରରେ ଦରମା। କେନ୍ଦ୍ରୀୟ ହାରରେ ଦରମା ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଦରମା ଦିଆଯାଉଛି, ଆମ ପ୍ରାଥମିକ ଶିକ୍ଷକଙ୍କୁ ତାଠୁ ଅତି କମ୍ ଦରମା ଦିଆଯାଉଛି, ଯାହାର ଗ୍ରେଡ୍ ପେ ଗୋଟେ 2200 ଏବଂ 2200 ଗୋଟେ ଗ୍ରେଡ୍ ପେ ଭାରତ ସରକାରଙ୍କ ଆଇନରେ ଗୋଟେ ନାହିଁ, ଯେଉଁଟାକି ଓଡ଼ିଶା ସରକାର ଦେଉଛନ୍ତି ଏବଂ ଏହା ଅତ୍ୟନ୍ତ ନିମ୍ନ ଧରଣର ଦେଉଛନ୍ତି ଏବଂ ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଯଦି ପ୍ରତ୍ୟେକ 30 ଯାକ ରାଜ୍ୟରେ ଦେଖିବେ, ସବୁଠି ଦରମାର ଗ୍ରେଡ୍ ପେ ଏବଂ ଦରମାର ହାର ପ୍ରାଥମିକ ଶିକ୍ଷକଙ୍କର ଆମଠାରୁ ଅଧିକ, ପଞ୍ଜାବରେ କେନ୍ଦ୍ରୀୟ ହାରଠୁ ବି ଅଧିକ, କିନ୍ତୁ ଓଡ଼ିଶା ସରକାର କେବେ ହେଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମର ନୂତନ ପେନ୍ସନ୍ ଯେଉଁ ଦିଆଯାଇଛି, ଆମେ ଚାକିରିରୁ ରିଟାୟାର୍ଡ଼ କଲା ପରେ ମଧ୍ୟ 1000 ଟଙ୍କା 1200 ଟଙ୍କା ପେନ୍ସନ୍ ପାଇବୁ, ଖାଇବାକୁ ପାଇବୁନି। ତେଣୁ ଆମକୁ ପୁରାତନ ପେନ୍ସନ୍ ଦିଆଯାଉ। ଆମେ 30 ବର୍ଷ ଧରି ଚାକିରି କରିବୁ, 35 ବର୍ଷ ଚାକିରି କରିବୁ, କିନ୍ତୁ ଆମକୁ ପୁରୁଣା ପେନ୍ସନ୍ ଦିଆଯିବନି। କାହିଁକି ଦିଆଯିବନି? ସେଇଟା ଆମର ନ୍ୟାଯ୍ୟ ଦାବି, ଆମକୁ ଦିଆଯାଉ। ଏ ତିନୋଟି ଦାବି ନେଇ ଆମେ 2017 ମସିହାରୁ ଆନ୍ଦୋଳନ କରିଚାଲିଛୁ। ସରକାର ଆମକୁ ଭଣ୍ଡି ଚାଲିଛନ୍ତି ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ। ମୁଖ୍ୟ ଶାସନ ସଚିବ ଆମକୁ ରିଟିନ୍ ଦେଇଥିଲେ ଏବଂ ତାପରେ ମଧ୍ୟ ଆମର ଗୋଟେ କମିଟି ଗଠନ କରାଯାଇଥିଲା। ଆମକୁ ହେଇଠି ଦେଉଛି, ଏଇଲେ ଦେଉଛି, ସେଇଲେ ଦେଉଛି କହି କହିକିରି ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଆମେ ସେପ୍ଟେମ୍ବର 5ର ଯେଉଁ ଭଣ୍ଡାମି ପରେ ଆମ ସଂଗଠନ, ରାଜ୍ୟ ସଂଗଠନ ନିଷ୍ପତ୍ତି ନେଇଛି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଯେପର୍ଯ୍ୟନ୍ତ ଆମର ଏ ତିନୋଟି ଯାକ ଦାବି ସରକାର ପୂରଣ ନ କରିବେ, ସେପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଚାଲି ରହିବ। 314 ବ୍ଲକରେ ସମଗ୍ର ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ କୁନି କୁନି ପିଲାଙ୍କର ଶିକ୍ଷା ନଷ୍ଟ ହୋଇଯାଇଛି।
ନିଶ୍ଚିତ ଶିକ୍ଷା ଏବେ କେଉଁ ସ୍ଥାନରେ ପହଞ୍ଚି, ଆମ ସହିତ ଅନେକ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯଦି ଆପଣମାନେ ଆନ୍ଦୋଳନକୁ ଚାଲିଯିବେ ତାହେଲେ କ'ଣ ଅବସ୍ଥା ହେବ, ଶିକ୍ଷା ପଦ୍ଧତି କେମିତି ଭୁଷୁଡ଼ି ଯିବ?
ଶିକ୍ଷା ପଦ୍ଧତି ପ୍ରକୃତରେ ଠପ୍ ହେଇଯିବ, କାହିଁକି ନା ସରକାରଙ୍କର ଏଇ ଯେଉଁ ମିଛ ପ୍ରତିଶ୍ରୁତି ଆମମାନଙ୍କ ପାଇଁ ଗୋଟେ ପ୍ରହେଳିକା ସଦୃଶ ଚାଲିଛି ସତ, କିନ୍ତୁ କହିବାକୁ ଗଲେ ପ୍ରାଥମିକ ଶିକ୍ଷା ହେଉଛି ଏହି ପ୍ରକୃତ ଶିକ୍ଷା ପଦ୍ଧତିର ମେରୁଦଣ୍ଡ। ଯଦି ଆମେମାନେ ତାଙ୍କୁ ସହଯୋଗ ନ କରିବୁ, ତାହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ଆମ ସହିତ ବହୁତ ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେମାନେ ଚାହୁଁଛୁ ଆମକୁ ପ୍ରକୃତ ହକ୍ ଫେରେଇ ଦିଆଗଲେ ଆମେ ଆମର ନିଜ ସ୍ଥଳକୁ ଚାଲିଯିବୁ ଏବଂ ଶିକ୍ଷାରେ ପ୍ରକୃତରେ ମନୋଯୋଗ ଦେବୁ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରକୃତ ପିଲାମାନଙ୍କର କିଭଳି ଉନ୍ନତି ହେବ ଆମେ ତା ପାଇଁ ଚେଷ୍ଟା ଅହରହ ଜାରି ରଖିବୁ।
ନିଶ୍ଚିତ କ'ଣ ପୁରାପୁରି ଆନ୍ଦୋଳନକୁ ଯିବେ ନା ନାଇଁ ପୁଣି?
ହଁ, ମାନେ ଆମର ରାଜ୍ୟ ସରକାର, ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ଆମେ ଆନ୍ଦୋଳନ ପୁରାପୁରି ଚାଲୁ ରଖିବୁ। ଆମର ବର୍ତ୍ତମାନ ମାସ୍ ଲିଭ୍ ଚାଲିଛି। ଯେପର୍ଯ୍ୟନ୍ତ ସରକାର, ଏ ବେଲଜ୍ଜା ସରକାର ଯେପର୍ଯ୍ୟନ୍ତ ଆମର ଦୁଃଖ ନ ଶୁଣିଛି, ଆମେ ସରକାରକୁ ଗତି କରିବାକୁ ଦେବୁ ନାହିଁ। ଏ ସରକାର ଗୋଟେ ଭାଣ୍ଡାମି ସରକାର ଚାଲିଛି ଆଜ୍ଞା। ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି ଗୋଟେ ନୂତନ ଗ୍ରେଡ୍ ପେ ଥିଲାବେଳେ ଆମେ କୁତ୍ସିତ ପ୍ରଥାର ଲଦି ଦିଆଯାଇଛି। ଆମର 6 ବର୍ଷର ଚାକିରି ସର୍ତ୍ତାବଳୀ କିଛି ନାହିଁ, ଆମର ପେନସନ୍ ନାହିଁ। ତୁମେ ଥରେ MLA ହେଲେ ପେନସନ୍ ନେବ, ତମ ପାଇଁ ଭତ୍ତା ଅଛି, ଆମ ପାଇଁ କୁଆଡ଼େ ଗଲା? ସରକାର ତୁମେ ଆଗାମୀ ଦିନରେ ମହଙ୍ଗା ପଡ଼ିବ ତୁମ ଏଇ ଯେଉଁ ନିଷ୍ପତ୍ତି। ତେଣୁ ଆମେ ଆନ୍ଦୋଳନ ଚାଲୁ ରଖିବୁ, କସ୍ମିନ କାଳ ଆମେ ଆନ୍ଦୋଳନ ଓହରିବୁ ନାହିଁ। ଦରକାର ପଡ଼ିବ ରାଜରାସ୍ତା ଅବରୋଧ କରିବୁ, ଭୁବନେଶ୍ୱରରେ ଆମେ ଆନ୍ଦୋଳନ କରିବୁ, ନିଆଁ ଲଗେଇବୁ ଏବଂ ମନ୍ତ୍ରୀ ସ୍ତରକୁ ଦେଖେଇଦେବୁ ଆମର ସଂଗଠନ କ'ଣ। ଇନକିଲାବ, ଇନକିଲାବ, ଇନକିଲାବ! ନୂତନ ଶିକ୍ଷକ ଯୋଜନା ମୁକ୍ତ ଶିକ୍ଷକ ଜିନ୍ଦାବାଦ। 6 ବର୍ଷ ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ ଇନକ୍ରିମେଣ୍ଟ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଉ ଯଦି ନ ମାନିବ, ଆଗାମୀ ଦିନରେ ଆନ୍ଦୋଳନ ହବ, ତମର ଆମର ଲଢ଼େଇ ହବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶିକ୍ଷକମାନେ ଅଡ଼ି ବସିଛନ୍ତି। ଯେଉଁ ତିନୋଟି ଦାବି ରହିଛି, ଯେଉଁ 6 ବର୍ଷ ଯେଉଁ ତାଙ୍କର ଯେଉଁ ନିଯୁକ୍ତି ପୁରାପୁରି ନିଯୁକ୍ତି ପାଇବା ପୂର୍ବରୁ ଯେଉଁ 6 ବର୍ଷ ସହିତ ତାକୁ ଆଡ଼ିସନ୍ କରିଦିଆଯାଉ ଏବଂ କେନ୍ଦ୍ରୀୟ ହାରରେ ତାଙ୍କୁ କିଭଳି ଭାବେ ଦରମା ଯୋଗାଇ ଦିଆଯାଉ, କାରଣ ଅନେକ ରାଜ୍ୟରେ କେନ୍ଦ୍ରୀୟ ହାର ଠାରୁ ମଧ୍ୟ ଅନେକ ଅଧିକ ଦରମା ଦିଆଯାଉଛି ପ୍ରାଥମିକ ଶିକ୍ଷକମାନଙ୍କୁ ଏବଂ ତା ସହିତ ନୂତନ ପେନ୍ସନ୍ ଯୋଜନାରୁ ତାଙ୍କୁ ହଟେଇ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଏଭଳି ଯେଉଁ ଦାବି କରିଛନ୍ତି ଏବଂ ଏ ଦାବିକୁ ନେଇ ସେମାନେ ଅଡ଼ି ବସିଛନ୍ତି। ଏବଂ ନିଶ୍ଚିତ କହିପାରିବା ଯେ ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମେରୁଦଣ୍ଡ। ତେଣୁ ଏଇ ଯେଉଁ ଶିକ୍ଷା ପଦ୍ଧତିକୁ କିଭଳି ଭାବେ ଆହୁରି ବଳିଷ୍ଠ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କ ଦାବିକୁ କିଭଳି ଦୃଷ୍ଟିରେ ଦେଖୁଛି ଏବଂ ଆଗାମୀ ଭବିଷ୍ୟତରେ ସେମାନଙ୍କ ଦାବି କିଭଳି ଭାବେ ପୂରଣ କରାଯାଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।